ଘର ଲୋକ ଝାଡ଼ଖଣ୍ଡ ବୁଲିବାକୁ ଯାଇଥିବା ବେଳେ ଦୁର୍ବୃତ୍ତ ବୁଲାଇଦେଲେ କଳାକନା। ଝିଅ_ବାହାଘର_ପାଇଁ_ଥିବା ଟଙ୍କା ସୁନା ନେଇଗଲେ ଲୁଟେରା। 20 ଲକ୍ଷ ଟଙ୍କାର ସୁନା ଗହଣା ଓ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ବାଲେଶ୍ୱର ଚକେଇସିଆଣିର ଦେବଦତ୍ତ ସାମଲଙ୍କର ଘରୁ ଏହି ଲୁଟ୍ ହୋଇଛି। ଘର ମାଲିକ ଦେବଦତ୍ତ ଏନେଇକି ମଞ୍ଚେଶ୍ୱର ଥାନାରେ ଏତଲା ଦେବା ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଛାନଭିନ କରିଛି।
ଥାନାରେ ଅଭିଯୋଗ କରିଛୁ ଏମିତି ସବୁ ଜିନିଷ ଆମର ଚୋରି ହେଇଯାଇଛି ବୋଲି। ତେଣୁ ଯେତେବେଳେ ଚୋରି ହେଲା, ସେତେବେଳେ ମୋ ପରିବାର କେହି ନଥିଲେ, ସମସ୍ତେ ବୁଲିବାକୁ ଯାଇଥିଲେ। ପ୍ରତିବର୍ଷରେ ଆମେ ଏମିତିକିନା ନ୍ୟୁ ଇୟର୍ସ ଯାଉ ମଝିରେ ମଝିରେ, ଆଉ ମେରା ଘରେ ଭଡ଼ାଟିଆ ଅଛନ୍ତି, ତାଙ୍କୁ ଆମେ କହିଦେଇକି ଯାଉ। ଏଥର ବି ସେମ୍ we ଆମେ କହିଦେଇକି ଯାଇଥିଲୁ, ତାଙ୍କୁ ଚାବି ଦେଇକି ଯାଇଥିଲୁ ଯେ ସାମ୍ନା ଘରର ଖାଲି ଚାବି ଦେଇକି ଯାଇଥିଲୁ। ମୁଁ ଯେହେତୁ ଜୟପୁରରେ ରହେ, ରାଜସ୍ଥାନ ଜୟପୁରରେ, ମୋର ବି କଲେଜ ଛୁଟି ହେଇଥିଲା, ମୁଁ ବି 24 ତାରିଖ ଦିନ ଫେରୁଥିଲି। ପୋଲିସ ଆସିକି ଦେଖାଦେଖି କରି ଯାଇଛନ୍ତି, ଆଉ ସେ ଭଡ଼ାଟିଆକୁ ବି ତାଙ୍କ ଇଣ୍ଟ୍ରୋଗେସନ୍ ଯାହା କରିବା ପ୍ରିଲିମିନାରୀ ଇଣ୍ଟ୍ରୋଗେସନ୍ କରିଛନ୍ତି। ତାପରେ ଫୋରେନ୍ସିକ୍ ବାଲା ଆସିକି ତାଙ୍କର ସଫ୍ଟ ଟଚ୍ ନେଇଛନ୍ତି, ଆଉ ତା ରେଜଲ୍ଟ ଆମକୁ ଏପର୍ଯ୍ୟନ୍ତ କିଛି ପାଇନୁ।
ଚୋରି କଥା କହିଲି ନା, ତାଲା ପଡ଼ିନି, ତମ ଘର ସବୁ କ'ଣ ଖୋଲା ହେଇଛି ସବୁ, ଆମେ ଆଉ ଏଠି ପଡ଼ିଛୁ ବୋଲି କେବେ ବି ଏତେ ଲକ୍ଷ୍ୟ କରୁନୁ। ସେଇଠୁ ମାଲିକ, ତାପରେ ମାଲିକ ସାଙ୍ଗେ ସାଙ୍ଗେ ସେଣୁ ଫୋନ୍ କଲେ। ଆମ କତିରେ ମାଲିକ ନମ୍ବର ଏତେ ନାହିଁ, ମାଲିକାନ ସହିତ ଆମେ ଯେଉଁଠି ଯାଉ ଦୁଃଖ ସୁଖ ହଉଁ। ତାପରେ ଫୋନ୍ କରି କହିଲେ, ଭାଇନା ଟିକେ ଦେଖିଲ ଆମ ଘରେ କ'ଣ ଚୋରି ହେଇଛି। ଇଏ କହିଲେ ସବୁ ମେଲା ହେଇଛି, ଆଲମିରା ଫାଲମିରା ମେଲା ହେଇଛି, ଭିତରେ ଭିତରେ ସବୁ କ'ଣ ତାଲା ପଡ଼ିନି। ଆମେ ଆଉ ଜାଣିଛୁ କି ତାଲା ପକେଇଛନ୍ତି ନାହିଁ। ତାପରେ ଆମେ ଦେଖିଲୁ ଏଇଆ ଦେଖି ସେ କହିଲେ, ଭାଇନା ମେଲା ହେବ କି ତୁମେ ଗୋଟେ ତାଲା ପକେଇଦିଅ, ଆମ ଘର ତାଲା ଆମେ ପକେଇନୁ। ଯଦି ଆମେ ତୁମର ଚୋରି, ତାପରେ ତୁମେ କେମିତି ଆମକୁ ଘର ଭିତରକୁ ପୂରେଇକି ପୁଣି କହୁଛ ଦେଖିବା ପାଇଁ କାହିଁକି? ଯେହେତୁ ଆମେ ତାଙ୍କ ଘର ଭଡ଼ା ରହିଛୁ, କିନ୍ତୁ ସେଇ ସନ୍ଦେହଟା ତୁମକୁ ହାତ ଧରୁଛି, ଦୂର କର।